କେଉଁଠୁ ହେଇଛି, କ'ଣ ହେଇଛି, ପୁରୀରେ କାହା ପାଖରେ ଖବର ନାହିଁ। ଏ ସମ୍ପର୍କରେ ସାମାନ୍ୟତମ ଏ କଥାର ସତ୍ୟତା ନାହିଁ। ସ୍ପଷ୍ଟ ଭାବରେ ବୋର୍ଡ଼ ତରଫରୁ କ୍ଲାରିଫାଏ କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିଥିଲି ଏହା ମୁଦ୍ରଣ ଜନିତ ତ୍ରୁଟି ଥିଲା। ପିଲାମାନେ ସେଥିରେ ଟେନ୍ସ ହେବାର ଦରକାର ନାହିଁ, ଅଭିଭାବକମାନେ ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଇଭାଲୁଏସନ୍ ହେବ, ସେତେବେଳେ ପିଲାଙ୍କର ଇଣ୍ଟରେଷ୍ଟକୁ ଆଡ୍ରେସ୍ କରାହେବ। ଏବଂ ଆଜି ଜିରୋ ଆୱାରରେ, ଆଜି କୋଶ୍ଚିନ୍ ଆୱାରରେ ଯେଉଁ କଥାଟି କଟରାମ ସେ କହିଛନ୍ତି ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ଼ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, DO ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଇଏ ଘଟଣା ହେଉଛି ମାନେ ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରାହେଇନାହିଁ। ମୋତେ ଲାଗୁଛି ଆଜି କୋଶ୍ଚିନ୍ ଆୱାରରେ କିଛି କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍କୁ ସାମ୍ନା ନ କରିବା ପାଇଁ ଏପରି ଭାବରେ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କର କ'ଣ ଆବଶ୍ୟକତା ଥିବ ସେ ସମ୍ପର୍କରେ ସେ କହିପାରିବେ। ହେଇନାହିଁ, ଆପଣ ଜାଣିଛନ୍ତି ଏ ସମ୍ପର୍କରେ କିଛି ନାହିଁ। ପ୍ରଥମ ଦିନ ଯେଉଁ କଥାଟା କହୁଥିଲେ ଲିକ୍, ଆପଣ ସିଧା ଜାଣିଲେ ତାହା ମୁଦ୍ରଜନିତ ତ୍ରୁଟି ଥିଲା। ଆଜି ପୁରୀ ଜିଲ୍ଲା କଥା କହୁଛନ୍ତି, କେଉଁଠୁ ହେଇଛି, କ'ଣ ହେଇଛି, ପୁରୀରେ କାହା ପାଖରେ ଖବର ନାହିଁ। ଏ ସମ୍ପର୍କରେ ସାମାନ୍ୟତମ ଏ କଥାର ସତ୍ୟତା ନାହିଁ। ସେ କ'ଣ ଦେଖାଉଛନ୍ତି ଶୁଣନ୍ତୁ, ସେ କ'ଣ ଦେଖାଉଛନ୍ତି ପ୍ରଶ୍ନପତ୍ର ଏସବୁ କଥା ମୋ ପାଖରେ ସେପରି ଭାବରେ କିଛି ଖବର ନାହିଁ। କ'ଣ ପ୍ରଶ୍ନ କ'ଣ କିଏ ଦେଖାଉଛନ୍ତି ମୋ ପାଖରେ ସେମିତି ତଥ୍ୟ ନାହିଁ, ବିଭାଗ ପାଖରେ ତଥ୍ୟ ନାହିଁ, ବୋର୍ଡ଼ ପାଖରେ ନାହିଁ। DO ପୁରୀଙ୍କୁ ମୁଁ ଏ ସମ୍ପର୍କରେ କଥା ହେଇସାରିଲିଣି, ଯିଏ ଇମିଡ଼ିଏଟଲି ଘଟଣା ଅଛନ୍ତି, ଜିଲ୍ଲାପାଳ ପୁରୀଙ୍କ ସହିତ କଥା ହେଇସାରିଲିଣି, କାହା ପାଖରେ ଏ ସମ୍ପର୍କରେ କିଛି ସୂଚନା ନାହିଁ।